ହ୍ୟୁମାନ ବହୁତ ହି ଭଲ ମଣିଷଟିଏ ଏବଂ ତାର ଯୋଉ ଏଇଭଳିଆ ଲାଇଫରେ ଯୋଉ ଘଟିଛି, ସେଟା ସମସ୍ତଙ୍କୁ ତ ଯେତିକି କଷ୍ଟ ଦେଇଛି, ମତେ ବି ବେଶୀ କଷ୍ଟ ଦେଇଛି। ତାର 2012 ମସିହାରେ ଯେତେବେଳେ ସେ ଭୁବନେଶ୍ୱର ଆସିଲା, ମୋରି ପାଖରେ ସେ କିଛି ଦିନ ସମୟ କାଟିଥିଲା ଏବଂ ତା ମା ଯିଏ ଶେଫାଳି ଦିଦି ଆମେ ଡାକୁ, ମୋ ମା ଏବଂ ତା ମା କୁଲିଗ ଥିଲେ, ଏକା ସାଙ୍ଗରେ ସ୍କୁଲରେ ପାଠ ପଢଉଥିଲେ। ଏବଂ ହ୍ୟୁମାନକୁ ଛୋଟବେଳଠୁ ମୁଁ ଦେଖିଛି, ଯେତେବେଳେ ସେ ମ୍ୟୁଜିକ ଶିକ୍ଷା ଆରମ୍ଭ କଲା, ହ୍ୟୁମାନ ଶୁଭ୍ରାଂଶୁ ସାରଙ୍କ ପାଖରେ ମ୍ୟୁଜିକ ଯେତେବେଳେ ଶିକ୍ଷା ଆରମ୍ଭ କଲା, ଆମେ ଏକାଠି ବଢିଛୁ। ମୁଁ କହିବି ଟିଟଲାଗଡ଼ରେ ଆମେ ସମସ୍ତେ ଏକାଠି ପାଠ ପଢିଛୁ, ବଢିଛୁ। ବଟ୍ ଏଭଳିଆ ଅଘଟଣ ମତେ ସକ୍ କରିଦେଲା। ମୁଁ ସେଦିନ ଫ୍ଲାଇଟରେ ଥିଲି ଏବଂ ଯେତେବେଳେ ମୁଁ ଲ୍ୟାଣ୍ଡ କଲି ବାହାରିନରେ, ମୁଁ ଯେତେବେଳେ ଶୁଣିଲି ଖବରଟା, ମୁଁ ପୁରା ବିଚଳିତ ହେଇପଡ଼ିଲି। ମୋର ମନସ୍ତତ୍ଵରେ ଏମିତି ଗୋଟେ ଆଘାତ ଦେଲା ଯେ ମୁଁ ସେଟା କହି ପାରିବି ନାହିଁ। ବଟ୍ ତା ପରେ ପରେ ଯେତେବେଳେ ମୁଁ ଶେଫାଳି ଦିଦିଙ୍କୁ ଦେଖୁଛି, ଏଭଳିଆ ଘଟଣା ସବୁ ସୋସିଆଲ ମିଡିଆରେ ଦେଖୁଛି, ସେଟା ଆଉ ଟିକେ ସକିଂ ଲାଗୁଛି ମତେ। ମାନେ ଗୋଟେ କଳାକାର, ମୁଁ ସବୁବେଳେ ଜାଣିଥିଲି ଯେ ହ୍ୟୁମାନ ଟ୍ରୋଲିଂକୁ ବହୁତ ଆଭଏଡ କରେ, ତାକୁ ଜମା ଭଲ ଲାଗେ ନାହିଁ। କିଏ ଯଦି କାହା ତା ବିରୁଦ୍ଧରେ କିଛି ବି କହିବ କିମ୍ବା ସୋସିଆଲ ମିଡିଆ ଲେଖିବ, ସେ ସାଙ୍ଗେ ସାଙ୍ଗେ ଫୋନ କରିକି କହିବ, "ଦାଦା, ଦେଖୁন ମୋର ବିଷୟରେ କେନ୍ତା ଲେଖୁଛନ୍, ଏଟା ସବୁ ମିଛ କଥା ହେ।" ଆଉ ସେ ସେଟା ବି କହିଥିଲା ଯେ "ଦାଦା, ମୁଇଁ 2 ବର୍ଷ ହେଲାଣି ମଦ ଛାଡି ସାରିଲିଣି, ତଥାପି ଲୋକ ମତେ କହୁଛନ୍ତି ମଦୁଆ ମଦୁଆ।" ସୋ ଏସବୁ ଜିନିଷ ନା ତାକୁ ବହୁତ ବାଧୁଥିଲା ଆକ୍ଚୁଆଲି। ତ ମୁଁ ସେଥିପାଇଁ କାଲି ବି ମୁଁ ନିଜେ ମୋର ପ୍ରୋଫାଇଲରେ ମୁଁ ଲେଖିଥିଲି ଯେ କ୍ରିଏଟିଭ ଲୋକମାନଙ୍କୁ ନା ଟ୍ରୋଲ କରାଯିବା କଥା ନୁହଁ। ଯଦି ଟ୍ରୋଲ କରା ବି ଯାଉଛି, ତାକୁ ସେଟା କୋଉଠି ନା କୋଉଠି ଏତେ ବାଧୁଥିଲା, ସେଟା ସେ ଏକ୍ସପ୍ରେସ କରିପାରୁନଥିଲା।